ଆଜି ରାଜ୍ୟ ସରକାରଙ୍କ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ 17ଟି ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍। ଏ ପ୍ରସ୍ତାବ ଗୁଡ଼ିକ ମଧ୍ୟରେ ରାଜ୍ୟର ବନ୍ଦର ନୀତି, ଓଡ଼ିଶାରେ ହକି ବିଶ୍ୱକପ୍ ଉତ୍ସବ ପାଳନ ନେଇ କ୍ୟାବିନେଟ୍ ମୋହର ମାରିଛି। ଏ ବିଶ୍ୱକପ୍ ହକି ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ। ଜାନୁଆରୀ 13 ତାରିଖରୁ 29 ତାରିଖ ଯାଏଁ ବିଶ୍ୱକପ୍ ହକି ମ୍ୟାଚ୍ ଖେଳାଯିବ। ସେପଟେ ରାଉରକେଲାରେ ମୋ ବସ୍ ସେବାର ଶୁଭାରମ୍ଭ ନେଇ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇଛି। ସେହିଭଳି ରାଜ୍ୟ କ୍ୟାବିନେଟ୍ରେ ଶିଶୁ ନୀତି ପ୍ରାରମ୍ଭ ଆଣିବା ନେଇ ମୋହର ଲାଗିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର ଶିଶୁ ସୁରକ୍ଷା ଓ ବିକାଶ ଉପରେ ଗୁରୁତ୍ୱ ରହିବ ବୋଲି କୁହାଯାଉଛି। ସେପଟେ ଓୟୁଟିଆର୍ ମାଷ୍ଟର ପ୍ଲାନ୍କୁ ମଧ୍ୟ ଅନୁମୋଦନ ମିଳିଛି। ଏନେଇ ହେବାକୁ ଥିବା ରୂପାନ୍ତରଣର 1500 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିଭଳି କଟକ ହାଡ଼ୁଆ ନଦୀରେ ହେବ ଜଳଭଣ୍ଡାର। ଏହି ଜଳଭଣ୍ଡାର ପ୍ରୋଜେକ୍ଟ ଖର୍ଚ୍ଚ ହେବ 225 ଶହ କୋଟି। ଏହି ଜଳଭଣ୍ଡାର କାର୍ଯ୍ୟକ୍ରମ ହେଲେ ନରସିଂହପୁର, କଟକ, ତିଗିରିଆ, ବଡ଼ମ୍ବା ଆଦି ଅଞ୍ଚଳରେ ଚାଷ ଜମି ଜଳସେଚନ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।